ଶ୍ୱଶୁର ଘର ଉପରକୁ ବୋମାମାଡ଼ କରିବା ପାଇଁ ଆସି ଜ୍ୱାଇଁ ହୋଇଛି ଗିରଫ। ନରସିଂହପୁର ମୁସଲିମ ବସ୍ତିରେ ଘଟିଛି ଅଭାବନୀୟ ଘଟଣା। ସୂଚନା ଅନୁସାରେ ନରସିଂହପୁର ଥାନା ଅନ୍ତର୍ଗତ ମୁସଲମାନ ସାହିର ସୁଲତାନ ମହମ୍ମଦଙ୍କର ଜ୍ୱାଇଁ ଅବଦୁଲ ମନସୁର ଗତ 6 ତାରିଖ ଦିନ ନିଜ ସହଯୋଗୀଙ୍କ ସହିତ ଆସି ନରସିଂହପୁର ମୁସଲମାନ ବସ୍ତିରେ ଦୁଇ ବୋମା ପକାଇଥିଲେ। ଏନେଇ ପରିବାର ପକ୍ଷରୁ ଅଭିଯୋଗ କରାଯାଇଥିଲା। ଘଟଣାସ୍ଥଳରେ ନରସିଂହପୁର ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଥିବା ବେଳେ ରବିବାର ପୁଣି ଥରେ ଶ୍ୱଶୁର ଘର ଉପରକୁ ବୋମାମାଡ଼ କରିବା ପାଇଁ ଆସିଥିବା ବେଳେ ଜ୍ୱାଇଁଙ୍କୁ ବାଘଧରିଆ ନିକଟରୁ ଗିରଫ କରିଛି ନରସିଂହପୁର ପୋଲିସ। ଅଭିଯୁକ୍ତ ନିକଟରୁ ଚାରୋଟି ଅଫୁଟା ବୋମା, ତା ସହିତ ଗୋଟିଏ ପଲସର ବାଇକ୍କୁ ଜବତ କରିଛି ପୋଲିସ। ଶ୍ୱଶୁର ଘର ଉପରକୁ ବୋମାମାଡ଼ କରିବା ପାଇଁ ଆସି ଜ୍ୱାଇଁ ହୋଇଛି ଗିରଫ। ନରସିଂହପୁର ମୁସଲିମ ବସ୍ତିରେ ଘଟିଛି ଅଭାବନୀୟ ଘଟଣା। ସୂଚନା ଅନୁସାରେ ନରସିଂହପୁର ଥାନା ଅନ୍ତର୍ଗତ ମୁସଲମାନ ସାହିର ସୁଲତାନ ମହମ୍ମଦଙ୍କର ଜ୍ୱାଇଁ ଅବଦୁଲ ମନସୁର ଗତ 6 ତାରିଖ ଦିନ ନିଜ ସହଯୋଗୀଙ୍କ ସହିତ ଆସି ନରସିଂହପୁର ମୁସଲମାନ ବସ୍ତିରେ ଦୁଇ ବୋମା ପକାଇଥିଲେ। ଏନେଇ ପରିବାର ପକ୍ଷରୁ ଅଭିଯୋଗ କରାଯାଇଥିଲା। ଘଟଣାସ୍ଥଳରେ ନରସିଂହପୁର ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଥିବା ବେଳେ ରବିବାର ପୁଣି ଥରେ ଶ୍ୱଶୁର ଘର ଉପରକୁ ବୋମାମାଡ଼ କରିବା ପାଇଁ ଆସିଥିବା ବେଳେ ଜ୍ୱାଇଁଙ୍କୁ ବାଘଧରିଆ ନିକଟରୁ ଗିରଫ କରିଛି ନରସିଂହପୁର ପୋଲିସ। ଅଭିଯୁକ୍ତ ନିକଟରୁ ଚାରୋଟି ଅଫୁଟା ବୋମା, ତା ସହିତ ଗୋଟିଏ ପଲସର ବାଇକ୍କୁ ଜବତ କରିଛି ପୋଲିସ।